ସତ ମାନିଲା ସାଇକୋ କିଲର। କଟକର ତିନିଟି ହତ୍ୟାକାଣ୍ଡ ଘଟଣାରୁ ଦୁଇଟି ହତ୍ୟା ଘଟଣାରେ ନାରାୟଣ ସାହୁର ସମ୍ପୃକ୍ତି ଥିବା ସ୍ୱୀକାର କରିଛି। ଓଏମ୍ପି ଛକର ଦୁଇଟି ମର୍ଡର ଘଟଣାରେ ନାରାୟଣ ସମ୍ପୃକ୍ତି ଥିବା ଡିସିପି ସ୍ପଷ୍ଟ କରିଥିବା ବେଳେ ରାଣୀହାଟ ମର୍ଡର ଘଟଣାରେ ଅଧିକ ପଚରାଉଚରା କରୁଛି। ଆଜି ଅଭିଯୁକ୍ତକୁ ନେଇ ରେକି କରିବା ବେଳେ ହତ୍ୟା ବେଳେ ବ୍ୟବହାର ହୋଇଥିବା ଗୋଟିଏ କୁରାଢ଼ୀ ଏବଂ ଦୁଇଟି ଗାମୁଛାକୁ ଜବତ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଡିସିପି କହିଛନ୍ତି, ଯେଉଁ ଦୁଇ ଜଣଙ୍କ ହତ୍ୟା କରାଯାଇଛି ସେମାନେ ନାରାୟଣଙ୍କୁ ସେ ରହୁଥିବା ଘରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ତାଙ୍କୁ ନାରାୟଣ ହତ୍ୟା କରିଛି। ତେବେ ଘଟଣାର ଗୁରୁତ୍ୱକୁ ଦେଖି ଆବଶ୍ୟକ ସ୍ଥଳେ ଡିଏନ୍ଏ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ ବୋଲି କଟକ ଡିସିପି କହିଛନ୍ତି। ଆଉ ଏସବୁ ଭିତରେ କଟକ ହତ୍ୟାକାଣ୍ଡ ଘଟଣାରେ ସନ୍ଦିଗ୍ଧ ନାରାୟଣ ସାହୁକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଏ ତମାମ ସୂଚନା ଭିତରେ ବି ସାଇକୋ କିଲରକୁ ନେଇ ଉଠୁଥିବା ସନ୍ଦେହ ଦୂର ହୋଇପାରିନି।
ସାଇକୋ କିଲର ଧରାପଡ଼ିବା, ପଚରାଉଚରାରୁ ସତ ମାନିବା ଆଉ ଏ ସମସ୍ତ ଘଟଣାକୁ ନେଇ ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଏଇଆ ସୂଚଉଛି ପୋଲିସ ତଦନ୍ତର ଦିଗ ଠିକ୍ ବାଟରେ ଯାଉଛି। ତେବେ ଏହାରି ଭିତରେ କିଛି ତଥ୍ୟକୁ ନେଇ ସନ୍ଦେହର ବାଦଲ ଘନୀଭୂତ ହେବାରେ ଲାଗିଛି।
ସନ୍ଦେହ ନମ୍ବର 1, ହତ୍ୟାକାଣ୍ଡ ଘଟିବା ପରେ ଫରେନ୍ସିକ୍ ମେଡିସିନ ବିଭାଗର ଅନୁଧ୍ୟାନ ପରେ ହତ୍ୟାକାରୀକୁ ସାଇକୋ ବୋଲି ଆଶଙ୍କା କରୁଥିଲା ପୋଲିସ। କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଆଜି ଡିସିପି କହୁଛନ୍ତି, ନାରାୟଣ ସାହୁକୁ ଘରୁ ବାହାର କରିବା ଯୋଗୁଁ ସେ ଦୁଇଟି ହତ୍ୟାକାଣ୍ଡ ଘଟାଇଛି।
ଫୋରେନ୍ସିକ୍ ପ୍ରଫେସର ବା ଯେଉଁମାନେ ଏକ୍ସପର୍ଟ ସେମାନେ କହିଥିଲେ ଯେ ଇଏ ଗୋଟିଏ ଲୋକର ହିଁ କାର୍ଯ୍ୟ ହେଇଥାଇପାରେ ଏବଂ ଯେଉଁ ଲୋକ ଇଏ ହୁଏତ ସାଧାରଣ ନୁହେଁ, ଇଏ ଗୋଟେ ସାଇକୋପାଥ ହେଇଥାଇପାରେ ବୋଲି ତାଙ୍କର ଅନୁମାନ ଥିଲା। ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଡିଟେକ୍ସନ୍ ଏ ପ୍ରକାର କ୍ରାଇମ୍ରେ, ଯେଉଁଠି ମୋଟିଭ୍ ଜଣା ନଥାଏ ବା ମୋଟିଭଲେସ୍ କ୍ରାଇମ୍ ବୋଲି କହିହେବ।
ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି।
ସନ୍ଦେହ ନମ୍ବର 2, ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଅସ୍ତ୍ର। ପୂର୍ବରୁ ଏକ ଧାରୁଆ ଅସ୍ତ୍ରରେ ଗଳା କାଟି 3 ଜଣଙ୍କ ହତ୍ୟା କରିଥିବା ସୂଚନା ଦେଇଥିଲା ପୋଲିସ। କିନ୍ତୁ ଆଜି ଗୋଟିଏ କୁରାଢ଼ୀ ଜବତ କରିଛି। ଯଦି କୁରାଢ଼ୀକୁ ଧାରୁଆ ଅସ୍ତ୍ର ବୋଲି ଗ୍ରହଣ କରାଯାଏ, ତେବେ କୁରାଢ଼ୀରେ ଗଳା କାଟି ହତ୍ୟା କରିବା ଘଟଣା ଆହୁରି ସନ୍ଦେହ ସୃଷ୍ଟି କରୁଛି।
ଘଟଣା ଗୁଡ଼ିକ ହେଇଛି ଭୋର 4ଟାରୁ 4:30 ଭିତରେ ତିନିଟା ଯାକ ଘଟଣା। ଯେଉଁ ଘଟଣାରେ ଯେଉଁ ଅସ୍ତ୍ର ବ୍ୟବହୃତ ହେଇଛି ସିଏ ଗୋଟିଏ ପ୍ରକାର।
ଆଜି ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା ସେଠିରୁ ଗୋଟେ କୁଲ୍ହାଡ଼ି ଟାଇପ୍ ଅଛି ସେ ସିଜ୍ କରିଛି, ତାଙ୍କର ବିୟରିଂ ଆପେରେଲ୍ସ କିଛି ଅଛି, ଯେଉଁ ଗମଛା ପିନ୍ଧିକି ବୁଲିବାର ଯେଉଁ ତାଙ୍କର ଇଏ ଅଛି, ଗମଛା ଫମଛା କିଛି ସିଜ୍ କରିଛନ୍ତି।
ସନ୍ଦେହ ନମ୍ବର 3, ହତ୍ୟା ପରର ଆଶଙ୍କା ଅନୁସାରେ ଅଭିଯୁକ୍ତ ଜଣକ ସାଇକୋ, ଅର୍ଥାତ୍ ତାର ମାନସିକ ଅବସ୍ଥା ଠିକ୍ ନୁହେଁ। ତେବେ ଏଭଳି ଜଣେ ଅଭିଯୁକ୍ତକୁ କେମିତି ଡାକ୍ତରୀ ପରୀକ୍ଷା କରିବାର ଆବଶ୍ୟକତା ଅନୁଭବ କଲାନି ପୋଲିସ? କାରଣ ସମ୍ପୃକ୍ତ ବ୍ୟକ୍ତି କହିପାରିବ ନା ନାହିଁ, ଜେରାକୁ ସମ୍ମୁଖୀନ ହୋଇପାରିବ ନା ନାହିଁ, ଏ ଦିଗରେ ବିଚାର କରିବା ପୂର୍ବରୁ କେମିତି ଘନ ଘନ ଜେରା କରାଗଲା?
ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲିଖିବୁ, ଡାକ୍ତର ତାଙ୍କୁ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ ସେ ଏଷ୍ଟାବ୍ଲିଶ।
ସାର୍, ତାର ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି।
ମେଡିକାଲ ଟେଷ୍ଟ ଯେଉଁ ଟାଇମ୍ରେ ଆମେ ଫରୱାର୍ଡ଼ କରିବୁ ସେ ଟାଇମ୍ରେ ହେଉଛି ସବୁ।
ସନ୍ଦେହ ନମ୍ବର 4, ଅଭିଯୁକ୍ତ ନାରାୟଣ ସାହୁକୁ ଧରିବାର 3 ଦିନ ଯାଏଁ କାହିଁକି ଅପେକ୍ଷା କରିବାକୁ ପଡ଼ିଲା? ଆଉ ଆଜି କ୍ୟାମେରା ସାମ୍ନାରେ ଘଟଣାସ୍ଥଳକୁ ଯାଇ କ୍ୟାମେରା ସାମ୍ନାରେ କୁରାଢ଼ୀ ଏବଂ ଗାମୁଛା ଜବତ କରିବା ବି ଘଟଣାକୁ ନେଇ ସନ୍ଦେହ ବଢ଼ାଉଛି। ସନ୍ଦେହ ନମ୍ବର 5, ଅଭିଯୁକ୍ତ ନାରାୟଣଙ୍କ ଗାଁ ଲୋକ ତଥା ତାଙ୍କ ପରିବାର ଲୋକଙ୍କ ଯୁକ୍ତି ହେଉଛି ନାରାୟଣ ମାଛିକୁ ମ କହିବା ବ୍ୟକ୍ତି ନୁହନ୍ତି। ଯଦି ଗାଁ ଲୋକଙ୍କ କଥାକୁ ବିଶ୍ୱାସକୁ ନିଆଯାଏ, ତେବେ ଏଭଳି ଜଣେ ବ୍ୟକ୍ତି ହଠାତ୍ କେମିତି ହତ୍ୟାକାଣ୍ଡ ଘଟାଇବେ?
ମୋ ସ୍ୱାମୀ ମର୍ଡର କରିନାହାନ୍ତି, କାରଣ ସେ 23 ତାରିଖରୁ ଗାଁରେ ଥିଲେ। ଏଇଟା ଆଜ୍ଞା ମିଛ ହେଲା। ମୋ ସ୍ୱାମୀ ନିର୍ଦ୍ଦୋଷ, କିନ୍ତୁ ତାଙ୍କେ ଏଇ ହତ୍ୟା କରିନାହାନ୍ତି, କାରଣ ସେ ମାଛି କେବେ ମୋ କହିବା ଲୋକ ନାହିଁ। ଗାଁରେ କଥା କହୁଛି, ଗାଁରେ ପଚାରନ୍ତୁ, କୁମ୍ପାପଡ଼ାରେ ଏତେ ଦିନ ରହିଛନ୍ତି, ପଚାରନ୍ତୁ।
ଦେଖନ୍ତୁ, ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ଥିଲେ। କାହାର କୋଇ ଏଲିଗେସନ୍ ଅଛି ସେ ଉପରେ ମୋତେ କିଛି ବି କହିବାର ନାହିଁ।
ହତ୍ୟାକାରୀ କିଏ ଓ କାହିଁକି ହତ୍ୟା କଲା ଏହାର ଉତ୍ତର ପୋଲିସ ହିଁ ଦେଇପାରିବ, କାରଣ ଏ ଘଟଣାର ତଦନ୍ତ ପୋଲିସ କରିବା ସହିତ ଏ ଘଟଣାକୁ ଅତି ନିକଟରୁ ଦେଖିଛି। ତେବେ ଡିସିପି ଓ ପୋଲିସ କମିଶନରଙ୍କ ବିବୃତ୍ତିରେ ତଫାତ୍ ଓ ସାଧାରଣରେ ଆସୁଥିବା ସନ୍ଦେହ ଏହି ଘଟଣାର ଗୁରୁତ୍ୱକୁ ବଢ଼ାଇ ଦେଇଛି।
କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।